ମାଙ୍କୁ ଧକ୍କା ମାରିଲେ, ପୁଅକୁ ମାଡ଼ ମାରି ଉଠାଇ ନେଲେ। ମହିଳା କହିଲେ, ପୁଲିସ ପ୍ରବଳ ମଦ ପିଇ ଧକ୍କା ମାରିଲେ, ପୁଣି ମୋ ସ୍ୱାମୀଙ୍କୁ ବି ଧକ୍କା ମାରିଲେ। କିଛି ସମୟ ବରମୁଣ୍ଡା ପଡ଼ିଆ ପାଲଟିଥିଲା ରଣକ୍ଷେତ୍ର। ବରମୁଣ୍ଡା ପଡ଼ିଆରେ ଚାଲିଥିଲା ଦାମୀ ଦାମୀ ଗାଡ଼ି ପ୍ରଦର୍ଶନୀ। ପ୍ରଦର୍ଶନୀ ଦେଖିବାକୁ କୁଆଡ଼େ କେବଳ ଭିଆଇପି ଲୋକଙ୍କୁ ଅନୁମତି ଅଛି। ସାଧାରଣ ଲୋକେ ଭିତରେ ବସି କାହିଁକି ଦେଖିପାରିବେନି ବୋଲି ପ୍ରଶ୍ନ କରିଥିଲେ ମହିଳା। କେବଳ ସେ ନୁହନ୍ତି, ତାଙ୍କ ଭଳି ଅନେକ ଲୋକ ମଧ୍ୟ ଅପେକ୍ଷା କରିଥିଲେ। ରାଜା ମହାରାଜା ସମୟରେ ଏହି ପୁରୁଣା ଭିଣ୍ଟେଜ୍ ଗାଡ଼ି ଦେଖିବାକୁ ଲୋକେ ଆଗ୍ରହ ପ୍ରକାଶ କରିଥିବା ବେଳେ ପୁଲିସ କିନ୍ତୁ ବାଟ ଓଗାଳିଥିଲା। ତେଣୁ ମହିଳା ଜଣଙ୍କ ନିଜ ସ୍ୱାମୀ ଓ ପୁଅକୁ ଧରି ଖୋର୍ଦ୍ଧାରୁ ଆସି ପହଞ୍ଚିଥିଲେ। ସେଠାରେ କାର୍ଯ୍ୟରତ ସୁରକ୍ଷାକର୍ମୀ କହିଥିଲେ, ଏବେ ଭିଆଇପିଙ୍କ ସମୟ, ଆପଣ ସନ୍ଧ୍ୟାବେଳେ ଆସନ୍ତୁ। ପୁଣି ଥରେ ଖୋର୍ଦ୍ଧାରୁ ଆସି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପହଞ୍ଚିଥିଲେ ମହିଳାଙ୍କ ସମେତ ପୁରା ପରିବାର। କିନ୍ତୁ ସାଧାରଣ ଲୋକଙ୍କୁ ଭିତରକୁ ଛାଡ଼ିବେନି ବୋଲି ରୋକଠୋକ୍ ମନା କରିଦେଇଥିଲେ। ଠେଲାପେଲା ସମୟରେ ପ୍ରଥମେ ମହିଳାଙ୍କ ସ୍ୱାମୀଙ୍କୁ ଧକ୍କା ମାରିଥିଲେ, ପରେ ତାଙ୍କ ପୁଅକୁ ମାଡ଼ ମାରି ଉଠାଇ ନେଇଥିଲେ। ଏନେଇ ମହିଳାଙ୍କ ପ୍ରତିବାଦ କରିବାରୁ ତାଙ୍କୁ ଧକ୍କା ମାରିଥିବା କଥା ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ପୁଲିସ ପ୍ରଚୁର ମଦ ପିଇ ଧକ୍କା ମାରିଥିବା ମହିଳା ଅଭିଯୋଗ ଆଣିଛନ୍ତି। ଠିକ୍ ସେହିପରି ଆଉ ଜଣେ ମହିଳା ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସାଧାରଣ ଲୋକେ କାହିଁକି ଭିତରକୁ ଯାଇପାରିବେନି ବୋଲି ପ୍ରଶ୍ନ କରିଛନ୍ତି। ଗାଡ଼ି ପ୍ରଦର୍ଶନୀ ଦେଖିବାକୁ କେବଳ ଭିଆଇପି ଲୋକ ଯାଇପାରିବେ, ବାହାରେ ଲାଗିଥିବା ବୋର୍ଡରେ ଲେଖିଦେବା କଥା ବୋଲି ମହିଳା ଜଣକ କହିଛନ୍ତି।
ଦେଖିବାକୁ ଦେବେ କଣ? ଗୋଟେ ମଦୁଆ ପୋଲିସଟେ ଆଜ୍ଞା, ବ୍ଲୁ ଟି ସାର୍ଟ ପିନ୍ଧିଛି, ସେଠି ଛିଡ଼ା ହେଇଥିଲା। ବ୍ଲୁ ଟି ସାର୍ଟରେ ଦେଖିବେ ଗୋଟେ ମଦୁଆ ପୋଲିସଟେ, ସେ ଆସିକି, ସେ ୟୁନିଫର୍ମରେ ବି ନାହିଁ ହେଲା କି, ଆଉ ଗୋଟେ ବାଙ୍ଗରା ହେଇକି ପୋଲିସଟେ, ସେ ଦି ଜଣ ମିଶିକି ପୁଅକୁ ଟାଣିକି ଧକ୍କା ମାରିକି କୁଆଡ଼େ ନେଇଛନ୍ତି ଆଜ୍ଞା ଦେଖନ୍ତୁ ପୁଅକୁ। କିଛି ଜବରଦସ୍ତି କଣ? ସେଇ ଏକା ପଶୁଥିଲା ଏଠି। ଯଦି 1500 ଲୋକ ଗ୍ୟାଦରିଂ ହେଇଥିଲା, ସେଇ ଏକା ପଶୁଥିଲା। ପ୍ରାଇଭେଟ ସୋ, ପ୍ରାଇଭେଟ ସୋ ବୋଲି ରଖିଲନି, ଏଟା ଏଠି ଲେଖା ହେଇଥାନ୍ତା ପ୍ରାଇଭେଟ।
ଗୁଣ୍ଡାରାଜ ପୁଲିସ ମାନଙ୍କର ପଳେଇ ଆସିଲେ, ବାଡ଼ି ଧରିକି ଆସିଲେ ଲୋକଙ୍କୁ ଡରେଇବା ପାଇଁ। ବହୁତ ଲୋକ ଡରିକି, କାହିଁକି ନା କିଏ କାହିଁକି ରେସ୍ପନ୍ସିବିଲିଟି ନେବ, କିଏ କାହିଁକି ଜେଲ୍ ଯିବାକୁ ଚାହିଁବ, ତ ବହୁତ ଲୋକ ପଳେଇଲେ। ତାପରେ ସେଇଠୁ କ'ଣ କଲେ ନା ଲୋକଙ୍କୁ ଧମକେଇବା ଷ୍ଟାର୍ଟ କଲେ। ବହୁତ ଜଣଙ୍କ ଲୋକଙ୍କୁ ଡାକିକି ସେମାନଙ୍କ ଫୁଟେଜ ଡିଲିଟ୍ କରେଇଲେ, କାହିଁକି ନା ହେଉଛି ସେମାନେ ହେଉଛନ୍ତି ପୁଲିସ ଏଗେନଷ୍ଟରେ ସେଗୁଡ଼ା ପଳେଇବ ନା ଏଭିଡେନ୍ସ ଗୁଡ଼ା, ପୁଲିସ ମାରିଛି। ତ ତାଙ୍କୁ କହିଲେ ତମ ଏଗେନଷ୍ଟରେ କେସ୍ ହେଇଯିବ, ତମେ ବହୁତ ଏଇଠି ଲୋକମାନଙ୍କୁ ଡାକିକି, ମୁଁ ତ ମ୍ୟାଡ଼ାମ ଆଉ ଠିଆ ହେଇଥିଲି, ଆଉ ଜଣଙ୍କ ପୁଅକୁ ନେଇକି ବାଡ଼େଇଲେ।
ମାତ୍ର କିଛି ସମୟ ପାଇଁ ବରମୁଣ୍ଡା ପଡ଼ିଆ ରଣକ୍ଷେତ୍ର ପାଲଟି ଯାଇଥିଲା। ପୁଲିସ ଓ ସାଧାରଣ ଲୋକଙ୍କ ଭିତରେ ଧସ୍ତାଧସ୍ତି ଲାଗିଥିଲା। ପୁଲିସ ମଦ ପିଇ ଠେଲାପେଲା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳାମାନେ। ସେପଟେ ଘଟଣାସ୍ଥଳରେ ଡିସିପି ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।